ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ କରନ୍ତୁ ନାହିଁ ଏହି ଭୁଲ। ଏହି ଭୁଲ ଭଉଣୀ କରିବା ଦ୍ୱାରା ହୋଇଥାଏ ବହୁତ ବଡ଼ ଅନିଷ୍ଟ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ସତର୍କତାର ସହିତ ଭାଇ ହାତରେ ବାନ୍ଧନ୍ତୁ ରାକ୍ଷୀ। ରାକ୍ଷୀ ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ବନ୍ଧନ ଅଟେ। କିନ୍ତୁ ଚଳିତ ଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାଙ୍କର ଛାଇ ରହୁଛି। ଭଦ୍ରାଙ୍କ ଛାଇ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଚଳିତ ଥର ଅଗଷ୍ଟ 19 ତାରିଖ ଦିନ ସକାଳ 5 ଘଟିକା 53 ମିନିଟରୁ ଏହି ଅଶୁଭ ଯୋଗ ଆରମ୍ଭ ହେଉଛି ଏବଂ ଦ୍ୱିପହର 1 ଘଟିକା 32 ମିନିଟରେ ସମାପ୍ତ ହେବ। ତେଣୁ ଏହି ଦିନ 1 ଘଟିକା 33 ମିନିଟରେ ରକ୍ଷାବନ୍ଧନ ପାଳିତ ହେବ। ଭଦ୍ରା ଭଗବାନ ସୂର୍ଯ୍ୟଦେବଙ୍କ କନ୍ୟା ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କ ପତ୍ନୀ ଛାୟାଙ୍କ ନିକଟରୁ ଉତ୍ପନ୍ନ ଓ ଶନିଦେବଙ୍କ ଭଉଣୀ ଅଟନ୍ତି। ମାନ୍ୟତା ରହିଛି ଯେ ଭଦ୍ରା ନିଜ ଭାଇ ଶନିଦେବଙ୍କ ଭଳି ସ୍ୱଭାବରେ କ୍ରୂର ଅଟନ୍ତି। ଭଦ୍ରାଙ୍କର ସ୍ୱଭାବ ପିଲାଟି ଦିନରୁ ଖୁବ୍ ଉଗ୍ର ହୋଇଥିବାରୁ ଭଗବାନ ବ୍ରହ୍ମା ତାଙ୍କର କାଳ ଗଣନା କରି ପଞ୍ଚାଙ୍ଗ ଅନୁସାରେ ତାଙ୍କୁ ଗୋଟିଏ ବିଶେଷ ଅଙ୍ଗ ଦେଲେ, ଯାହାଦ୍ୱାରା ସେ ତିନି ଲୋକରେ ବାସ କରିଥାନ୍ତି। ସେ ସର୍ବଦା ତିନି ଲୋକରେ ବିଚରଣ କରିଥାନ୍ତି। ଯେତେବେଳେ ଚନ୍ଦ୍ରମା ମେଷ, ବୃଷ, ମିଥୁନ ରାଶିରେ ସ୍ଥିତି ହୋଇଥାଏ, ତେବେ ଭଦ୍ରାଙ୍କର ବାସ ସ୍ୱର୍ଗ ଲୋକରେ ହୋଇଥାଏ। ଯେତେବେଳେ ଚନ୍ଦ୍ରମା କନ୍ୟା, ତୁଳା ଓ ମକର ରାଶିରେ ସ୍ଥିତ ହୋଇଥାନ୍ତି, ସେତେବେଳେ ଭଦ୍ରାଙ୍କ ବାସ ପାତାଳ ଲୋକରେ ହୋଇଥାଏ। ଏବଂ ଚଳିତ ଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାଙ୍କର ପ୍ରଭାବ ପଡୁଛି, ତେଣୁ ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ ଅଟେ।